Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମସରୁମ୍ ମସଲା। ସେଥିପାଇଁ ଦେଖନ୍ତୁ, ମୁଁ ମସରୁମ୍ ଗୋଟେ ପ୍ୟାକେଟ୍ ନେଇଯାଇଛି। ଏଇଟା ବଟନ୍ ମସରୁମ୍ ଅଛି। ଆଉ ଚାଲନ୍ତୁ, ତାକୁ ଆମେ ଭଲ ଭାବରେ ଧୋଇ ନେବା ପ୍ରଥମେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଧୋଇ ନେଇଛି। ଆକୁ ଚାଲନ୍ତୁ କାଟିଦେବା ମସରୁମ୍କୁ। ଦେଖନ୍ତୁ, ମସରୁମ୍କୁ ମୁଁ କାଟି ନେଇଛି। ଆଉ ସେଥିପାଇଁ ମସଲା ରେଡ଼ି କରିଦେଇଛି: ପିଆଜ, ଅଦା, ରସୁଣ, ଟମାଟର। ପିଆଜ, ଅଦା, ରସୁଣ ଆଉ ଟିକେ ଜିରା ଦେଇକି ଆକୁ ଆମେ ବାଟି ନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି, ଗୋଟେ ଚାମଚ ଏଥିରେ ଜିରା, ଅଦା, ରସୁଣ, ପିଆଜକୁ ସବୁ ପକାଇକି ୟାକୁ ଆର ପେଷ୍ଟ ବନେଇଦେବା। ଦେଖନ୍ତୁ, ମୋ ପେଷ୍ଟ ରେଡ଼ି ହେଇଗଲା। ଏବେ ମସରୁମ୍କୁ ଚାଲନ୍ତୁ ପ୍ରଥମେ ଭାଜିଦେବା। କଡ଼େଇରେ କିଛି ତେଲ ନେଇଯାଇଛି, ସୋରିଷ ତେଲ। ଏଥିରେ ଏବେ ମସରୁମ୍କୁ ପକାଇଦେବା। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ମସରୁମ୍କୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମସରୁମ୍ରୁ କେମିତି ପାଣି ବାହାରିଲାଣି। ଦେଖନ୍ତୁ, ମସରୁମ୍ ଭଜା ମୋର ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଭଜା ରେଡ଼ି ହେଇଯାଇଛି। ଏବେ ସେଇ କଡ଼େଇରେ କିଛି ତେଲ ନେଇଗଲି, ସେଥିରେ ଟିକେ ଚିନି ଦେଇଦେବା। ଚିନି ଦେଲେ ତରକାରୀର କଲର୍ ଲାଲ ଆସିଥାଏ। ତାପରେ ତେଜପତ୍ର, ଟମାଟର, ବାଟିକି ରଖିଥିବା ମସଲାକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ, କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଦେଖିକି ଲୁଣ ଦେବେ, କାହିଁକିନା ଆମ ଛତୁରେ ଭଜାରେ ଲୁଣ ପଡ଼ିଛି। ଝୋଳ ଅନୁପାତ ଯେତିକି ସେତିକି ସେଇ ପରିମାଣ ଲୁଣ ଦେବେ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା, ଯେମିତି ପୁରା ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଦେଖାହେଲାଣି। ଏଠି ଆଳୁ ସିଝେଇକି ନେଇଯାଇଛି, ଆଳୁକୁ କାଟିକି ମସରୁମ୍ରେ ଦେବା। ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି। ମୁଁ ଦେଖନ୍ତୁ ଆଳୁ ଏବେ କାଟି ଦେଇକି ପକାଇଦେଲି ମସଲାରେ। ମସରୁମ୍ ବି ଦେଇଦେବା ଏଥିରେ। ଦେଇକି ଆଳୁ ଆଉ ମସରୁମ୍କୁ ଟିକେ କଷିଦେବା ଆମେ। ଆଳୁ ଆଉ ମସରୁମ୍କୁ ଟିକେ ଭଲ ଭାବରେ କଷିଦେବା। କଷିଲା ପରେ ଯେତିକି ଆବଶ୍ୟକତା ଅନୁଯାୟୀ ଆପଣ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବା। ବେଶୀ ପାଣି ଦେଲେ ଭଲ ଲାଗିବନି, ଅଳ୍ପ ମାଖ ମାଖ ପାଣି ଦେବା, ଅଳ୍ପ ଝୋଳ ରଖିବା। ଦେଖନ୍ତୁ, ପାଣି ଦେଇଦେଇଛି, ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ତରକାରୀ ଏବେ କେତେ ସୁନ୍ଦର ଦେଖାଗଲାଣି। ମୋ ତରକାରୀ ରେଡ଼ି ହେଇଯାଇଛି, ମସରୁମ୍ ମସଲା। ଝୋଳ ବି ଦେଖନ୍ତୁ କେମିତି ମାଖ ମାଖ ଝୋଳ ହେଇଛି। ଏବେ ଏଥିରେ ଧନିଆ ପତ୍ର ପକାଇଦେବା। ପକାଇକି ଆକୁ ଭଲ ମିକ୍ସ କରିଦେବା। ଦେଖନ୍ତୁ, ମସରୁମ୍ ମସଲା ମୋର ଏବେ ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ମସରୁମ୍ ମସଲା। ଚାଲନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସରୁମ୍ ମସଲା ବି ମୋର ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ମସରୁମ୍ ମସଲା। ଏଇଟା ଗରମ ଭାତ ସହିତ କିମ୍ବା ରୁଟି ସହିତ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେଉଁମାନେ ଜାଣିନାହାନ୍ତି, ଏହିପରି ଉପାୟରେ ମସରୁମ୍ ମସଲା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ରେସିପିଟି ଯଦି ମୋର ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ମସରୁମ୍ ମସଲା ବନେଇକିନା ନିହାତି ଭାବରେ ଖାଇବେ, ପୁରା ସିମ୍ପଲ୍ ଉପାୟରେ ବହୁତ ବଢ଼ିଆ ଟେଷ୍ଟି ମସରୁମ୍। ଆଉ ସେୟାର ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା। ଆଉ ଏମିତି ବନେଇକି ନିଶ୍ଚିତ ଭାବରେ ଖାଇବେ।